ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଦଳ ଛାଡ଼ିଲେ ବରିଷ୍ଠ ନେତା ତଥା ଦୁଇଥରର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ଦୁଇଥର ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ। 2000 2004 ପର୍ଯ୍ୟନ୍ତ ତିର୍ତ୍ତୋଲ ଏବଂ 2014ରୁ 2019 ପର୍ଯ୍ୟନ୍ତ ଜଗତସିଂହପୁରରୁ ବିଧାୟକ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଏବଂ ଟାଣୁଆ ନେତା ଥିଲେ ଚିରଞ୍ଜୀବ ବିଶ୍ୱାଳ। ଗତଥର ଜଗତସିଂହପୁରରୁ ହାରିଥିଲେ, ଏଥର ନିର୍ବାଚନ ପୂର୍ବରୁ ପାର୍ଟି ଛାଡ଼ିଛନ୍ତି। ତେବେ କେଉଁ କାରଣରୁ ଦଳ ଛାଡ଼ିଲେ, କୁଆଡ଼େ ଯିବେ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଚିରଞ୍ଜୀବଙ୍କ ଏବେ ଗତି କୁଆଡ଼େ?
ନିଶ୍ଚିତ ରୂପେ ଦେଖନ୍ତୁ, ଦଳ ଛାଡ଼ିଛନ୍ତି କଂଗ୍ରେସର ଯେ ବରିଷ୍ଠ ନେତା ରହିଥିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧିବଦ୍ଧ ଭାବରେ ପିସି ସଭାପତିଙ୍କୁ ଆଜି ଚିଠି ଲେଖି ସେ ଦଳ ଛାଡ଼ିଛନ୍ତି। ତେବେ ଯଦି ତାଙ୍କର ରାଜନୈତିକ କ୍ୟାରିୟର ଆମେ ଦେଖିବା, ରାଜନୈତିକ କ୍ୟାରିୟର ଦୁଇ ଦୁଇ ଥର ସେ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ। ତିର୍ତ୍ତୋଲରୁ 2004ରୁ 2009 ମସିହା ପର୍ଯ୍ୟନ୍ତ ବିଧାୟକ ଥିଲେ। ତାପରେ ଜଗତସିଂହପୁର କଥା ଯଦି ଆମେ କହିବା, ଜଗତସିଂହପୁରରୁ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ରହିଥିଲେ ଏବଂ 2014ରେ ଯେଉଁ ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ, ସେତେବେଳେ ପାଖାପାଖି 43% ଭୋଟ ବା 67,000 ଭୋଟ ପାଖାପାଖି ସେ ପାଇଥିଲେ। 2019 ନିର୍ବାଚନ ଯଦି ଆମେ ଦେଖିବା, 2019 ନିର୍ବାଚନରେ 37% ଭୋଟ ପାଇ ସେ ଦ୍ୱିତୀୟ ପୋଜିସନରେ ଥିଲେ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଚିରଞ୍ଜୀବ ଛାଡ଼ିବା ପରେ କଂଗ୍ରେସ ଦଳ ପାଇଁକି ଅଧିକ ଯଦି ବିପଦ ମାଡ଼ି ଆସୁଛି ବୋଲି ଆମେ କହିପାରିବା, କାରଣ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ିଛନ୍ତି। ୟା ପୂର୍ବରୁ ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସ ଦଳ ଛାଡ଼ିଥିଲେ ଏବଂ ଯେ ବିଧାୟକ ରହିଥିଲେ ଯଦି ଦେଖିବା, ସେମାନେ ମଧ୍ୟ ଦଳ ଛାଡ଼ୁଛନ୍ତି, ଅଧିରାଜ ପାଣିଗ୍ରାହୀ ଭଳିଆ ବିଧାୟକ। ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି କଂଗ୍ରେସ ଦଳ ଯେଉଁ 9ରୁ 90 ମିଶନ ରଖିଥିଲା, ତାହା କେତେ ଦୂର ଆଗକୁ ସଫଳ ହେବ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ଯଦି ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆମେ କହିବା, ସେ ଜଣେ ବରିଷ୍ଠ ନେତା, କଂଗ୍ରେସର ଆଗଧାଡ଼ିର ନେତା ଥିଲେ ଏବଂ ଦୀର୍ଘଦିନ ହେବ ରାଜନୈତିକ ରେ ତାଙ୍କର ଅଭିଜ୍ଞତା ରହିଥିଲା। ତାଙ୍କ ପରିବାର ମଧ୍ୟ ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଥିଲେ, କାରଣ ତାଙ୍କର ବାପା ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ସିଏ ମଧ୍ୟ ଦୀର୍ଘଦିନ ହେବ କଂଗ୍ରେସ ଦଳ ସହିତ ରହିଛନ୍ତି। ତ ନିଶ୍ଚିତ ରୂପରେ ତାଙ୍କର ଦଳ ଛାଡ଼ିବା କଂଗ୍ରେସ ଦଳ ପାଇଁ ଗୋଟେ ବଡ଼ ବିପତ୍ତି। ଏବଂ ଏବେ ପ୍ରଶ୍ନ ଉଠୁଛି କି ଚିରଞ୍ଜୀବ କଂଗ୍ରେସ ଦଳ ଛାଡ଼ିଲା ପରେ କେଉଁ ଦଳକୁ ଯିବେ? ଯଦି ଦେଖିବା, ଦୁଇଟି ବଡ଼ ରାଜନୈତିକ ଦଳ ରହିଲା, ଗୋଟେ ହେଉଛି ବିଜେଡି ଏବଂ ଅନ୍ୟଟି ହେଉଛି ବିଜେପି। ଯଦି ଜଗତସିଂହପୁର ଆସନ ଦେଖିବା, ତେବେ ଜଗତସିଂହପୁର ଆସନରେ ପ୍ରଶାନ୍ତ କୁମାର ମୁଦୁଲି ଯିଏ ପୂର୍ବଥର 2019 ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ ଏବଂ ପାଖାପାଖି 43%ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟ ପୋଜିସନରେ ରହିଥିଲେ ଚିରଞ୍ଜୀବ ବିଶ୍ୱାଳ, ପାଖାପାଖି 37,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଚିରଞ୍ଜୀବ ପାଇଥିଲେ। ତ ଜଗତସିଂହପୁରରେ
କିନ୍ତୁ କାରଣ ତ ସ୍ପଷ୍ଟ ହୋଇନି ଚିନ୍ମୟ, ଯେ କେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଲେ। ବର୍ତ୍ତମାନ ପୂର୍ବରୁ ମଧ୍ୟ ଅସନ୍ତୋଷ ଥିଲା କି ଦଳ ଉପରେ? ବର୍ତ୍ତମାନ ଯେଉଁଭଳି ଆଶାରୂପ ବର୍ତ୍ତମାନ ପଦପଦବୀରେ କୌଣସି ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ସେଭଳି କୌଣସି ଦଳ ତରଫରୁ ସେମାନଙ୍କୁ ଗ୍ରହଣ କରାଯାଉନି କି? ଦଳ ଛାଡ଼ିବା ଭିତରେ ବର୍ତ୍ତମାନ ଉପଯୁକ୍ତ ସମୟ ହୋଇପାରେ ଦଳ ଛାଡ଼ିବାର, କିନ୍ତୁ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଗୋଟେ ବଡ଼ କଥା ଯଦି ଦେଖିବା, ଦୀର୍ଘ ଦିନ ଆଗରୁ ଚିରଞ୍ଜୀବ ଦଳ ଛାଡ଼ିବା ନେଇ ଗୋଟେ ଚର୍ଚ୍ଚା ହେଉଥିଲା। କାରଣ ଯେତେବେଳେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚିରଞ୍ଜୀବ ଏବଂ ମହମ୍ମଦ ମୋକିମକୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ତାପରେ ପରେ କିଛି ଦିନ ପରେ ଆମେ ଦେଖିଛେ, କିଛି ମାସ ପରେ ଯେତେବେଳେ ଅଜୟ କୁମାର ନୂତନ ଭାବରେ ଅଜୟ ଯେଉଁ ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ ନେବା ପରେ ସିଏ ମଧ୍ୟ ଆହ୍ୱାନ ଦେଇଥିଲେ, ଯେଉଁମାନେ ଦଳରୁ ନିଲମ୍ବନ କରାଯାଇଛି ସେମାନଙ୍କୁ ଦଳରୁ ଆଉଥରେ ନିଲମ୍ବନ ହଟାଯିବ ଏବଂ ତା ସହିତ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ପୁନର୍ବାର ଦଳକୁ ଫେରି ଆସନ୍ତୁ। ତ ଏଇ ଭିତରେ ଯଦି ଆମେ ଦେଖିବା, ତେବେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କର ନିଲମ୍ବନ ହଟିଥିଲା ଏବଂ ନିଲମ୍ବନ ହଟିଲା ପରେ ଆମେ ଦେଖିଲେ କି ମହମ୍ମଦ ମୋକିମ ବିଭିନ୍ନ କାର୍ଯ୍ୟକ୍ରମ କଂଗ୍ରେସର ଯେଉଁ ରହିଥିଲା ସେଥିରେ ଯୋଗ ଦେଉଥିଲେ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କୁ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନଥିଲା। ଏଭଳି ପକ୍ଷରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା, ସେଥିରେ ମଧ୍ୟ ଚିରଞ୍ଜୀବଙ୍କୁ ଦେଖା ନଥିଲା। ଚିରଞ୍ଜୀବ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇନଥିଲେ। ନା କୋଉଠି ନା କୋଉଠି ସେତେବେଳେ ମଧ୍ୟ ଚର୍ଚ୍ଚା ହୋଇଥିଲା କି ଚିରଞ୍ଜୀବ ବିଶ୍ୱାଳ ଦଳ ପ୍ରତି ଅସନ୍ତୋଷ ଅଛନ୍ତି, କୋଉଠି ନା କୋଉଠି ଦଳ ପ୍ରତି ତାଙ୍କର ସେ
କେଉଁ ଦଳ ସହିତ କୌଣସି ପ୍ରକାର ଯୋଗାଯୋଗରେ ମଧ୍ୟ ରହିଥାଇ ପାରନ୍ତି କି ଚିରଞ୍ଜୀବ ବିଶ୍ୱାଳ, ନା କୌଣସି ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରନ୍ତି? କାରଣ ଯଦି ଯୋଗାଯୋଗରେ ରହିଥାନ୍ତି ତାହେଲେ ତାଙ୍କ ପାଇଁ ଫାଇଦା ଦେବ ଏବଂ ଅନ୍ୟ କୌଣସି ଦଳ ତରଫରୁ କୌଣସି ଅଫର ଥାଇପାରେ କି ତାଙ୍କ ହାତରେ, ଚିନ୍ମୟ?
ନିଶ୍ଚିତ ରୂପରେ, କାରଣ ଦେଖନ୍ତୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ନିର୍ବାଚନ ବେଳେ ଯେଉଁ ନେତାମାନେ ରହିଥିଲେ ସେମାନେ ଏମିତି ଦଳ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଇଥାନ୍ତି ଆଉ ନିଶ୍ଚିତ ରୂପରେ କିଛି ଦଳ ସହିତ ଆଲୋଚନା କରି ହିଁ ଅନ୍ୟ ଦଳ ଛାଡ଼ି ଯାଇପାରନ୍ତି। କାରଣ ଯେହେତୁ ସେ ସ୍ୱାଧୀନ ଭାବରେ ଯଦି ଲଢ଼ିବେ, ତାଙ୍କର ପୋଜିସନ ଆମେ ଦେଖିବା ଜଗତସିଂହପୁରରେ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, 37% ପାଖାପାଖି ଭୋଟ ସେ ପାଇଛନ୍ତି।
ତ ସ୍ୱାଧୀନ ଭାବରେ ଦଳ ପ୍ରତି ସ୍ୱାଧୀନ ଭାବରେ ଲଢ଼ିବା, କୌଣସି ଦଳରେ ନ ଲଢ଼ି ସ୍ୱାଧୀନ ଭାବରେ ଲଢ଼ିବା ଟିକେ କଷ୍ଟଦାୟକ ହେବ। କିନ୍ତୁ କୌଣସି ଦଳରେ ଯଦି ଲଢ଼ିବେ, ତେବେ ନିଶ୍ଚିତ ରୂପରେ ବିଜୟର ଆଶା ଟିକେ ଅଧିକ ହୋଇପାରେ। କାରଣ ଯଦି ଆମେ ଦେଖିବା, ପ୍ରଶାନ୍ତ ମୁଦୁଲି ସେଠି 43% ଭୋଟ ପାଇଥିଲେ। ତ ଦେଖିବା ପାଖାପାଖି 6-7% ଭୋଟ ମାର୍ଜିନ ରହୁଛି। ତ ଯଦି ବିଜେପି କଥା ଆମେ ଦେଖିବା, ତେବେ ବିଜେପି ଦଳକୁ ଯଦି ସେ ଯିବେ, ତ ନିଶ୍ଚିତ ରୂପରେ ସେଠି ମଧ୍ୟ ଭୋଟ ମାର୍ଜିନ ସେ ଅଧିକ ଟିକେ ପାଇପାରନ୍ତି। ଏବଂ ଯଦି ବିଜେଡି କଥା ଆମେ ଦେଖିବା, ଯେହେତୁ ପ୍ରଶାନ୍ତ ମୁଦୁଲି ସେଠାରେ ରହିଛନ୍ତି, ପ୍ରଶାନ୍ତ ମୁଦୁଲି 2019 ନିର୍ବାଚନରେ ସେଠାରେ ବିଜୟ ଲାଭ କରିଥିଲେ ଏବଂ ଭଲ ମାର୍ଜିନରେ ମଧ୍ୟ ବିଜୟ ଲାଭ କରିଥିଲେ। ପାଖାପାଖି 43 ହଜାରରୁ 43%ରୁ ଅଧିକ ଭୋଟ ସେ ପାଇଥିଲେ, 67,000ରୁ ଅଧିକ ଭୋଟ ସେ ପ୍ରଶାନ୍ତ ମୁଦୁଲି ପାଇଛନ୍ତି। ତ ନିଶ୍ଚିତ ରୂପେ ସେଠି ପ୍ରଶାନ୍ତ ମୁଦୁଲି ଆଉ
ନିହାତି ଚିରଞ୍ଜୀବ ବର୍ତ୍ତମାନ କେଉଁଭଳି ନିଷ୍ପତ୍ତି ନେବେ ଏବଂ ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତିକୁ ଯଦି ଓହ୍ଲାଇବେ, ତାହେଲେ କେଉଁ ଦଳ ସହିତ ଅନୁବନ୍ଧିତ ହେବେ କି କାହା ସହିତ ଯୋଗାଯୋଗରେ ଅଛନ୍ତି ନା ନାହିଁ, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ନିର୍ବାଚନ ପୂର୍ବରୁ କଂଗ୍ରେସ ଶିବିରକୁ ଆଉ ଏକ ଝଟକା ଲାଗିଛି। ଦଳର ତୁଙ୍ଗ ନେତା ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିଛନ୍ତି।